ଆଜି ଯେଉଁ ଯୁବ ସମାଜସେବୀ ବା ବୁଦ୍ଧିଜୀବୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ଏକ ଶାନ୍ତିର ବାର୍ତ୍ତା ନେଇ ବନ୍ତରୁ ମିନି ମାରାଥନ୍ ଆରମ୍ଭ କରିଥିଲୁ, ଶ୍ରୀବନପୁର ତାରିଣୀ ମନ୍ଦିର ବନ୍ତ। ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ବାତାବରଣ, ସୁସ୍ଥ ବାତାବରଣ ରହିବା ପାଇଁ ଏ ମାରାଥନ୍, ଏ ପ୍ରୟାସ ଏଇଟାକୁ ଲଗେଇ 3 ବର୍ଷ ଆମେ କଲୁଣି। 400ରୁ 500 ଲୋକ ନେଇ ଆମେ କଲୁ। ବହୁତ ଭଲ ଭାବରେ ବି ହେଲା, ସମସ୍ତଙ୍କ ସହଯୋଗ ବି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମାରାଥନ୍ ବନ୍ତ ମାର୍କେଟରୁ ବାହାରିଥିଲା ଶ୍ରୀବନପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ।
ଆମେ ନିର୍ଦ୍ଦିଷ୍ଟ ଭାବରେ ମିନି ମାରାଥନ୍ ଏଇଥିପାଇଁ ତିଆରି କରିଛୁ ଏବଂ ଏଇଥିପାଇଁ ଆୟୋଜନ କରିଛୁ, ଏ ବନ୍ତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ବନ୍ତ ଉନ୍ନୟନ ପରିଷଦ ଜରିଆରେ ବନ୍ତ ଅଞ୍ଚଳର ବିକାଶ ଧାରାର ମଞ୍ଜି ପୋତିବା ପାଇଁ ଏ ମିନି ମାରାଥନ୍ ଆରମ୍ଭ କରିଛୁ। ଏବଂ ଏଇ ମିନି ମାରାଥନ୍ ଜରିଆରେ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଏକଜୁଟ କରିଛୁ ଏବଂ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏ ବନ୍ତ ଅଞ୍ଚଳର ସବୁ ବର୍ଗର ଅଧିବାସୀ 2023 ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଏ ବନ୍ତ ଅଞ୍ଚଳ ବିକାଶର ଧାରାକୁ ଆଗେଇ ନେଉ। ଏଇଆ ଆଜି ଜଗନ୍ନାଥଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା ନେଇ ଏ ମିନି ମାରାଥନ୍ ଆରମ୍ଭ ହେଇଛି। ମୁଁ ବହୁତ ଖୁସି ହେଇଛି, କାହିଁକି ନା ଏଠି ବର୍ତ୍ତମାନ ଆପଣମାନେ ବି ଦେଖୁଥିବେ ଯେ ଆପଣଙ୍କ ଜରିଆରେ ବି କହିବାକୁ ଚାହୁଁଛି ଯେ ବ୍ଲକର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ତହସିଲଦାର ମହୋଦୟ, ବିଭିନ୍ନ ପ୍ରଗତିଶୀଳ ଲୋକ, ବିଭିନ୍ନ ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ଲୋକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ପ୍ରାୟ 1500ରୁ ଛାତ୍ର, ଯୁବକ, ବୃଦ୍ଧ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଏଇଥିରୁ ଉପଲବ୍ଧି କରୁଥିବେ ଯେ ବନ୍ତର ବିକାଶ କରିବା ପାଇଁ ଆମ ଉନ୍ନୟନ ପରିଷଦକୁ ସେମାନଙ୍କର ଆନ୍ତରିକ ସମର୍ଥନ କେଉଁ ପରିମାଣରେ ଅଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।